ଦୁଇଦିନିଆ କୋରାପୁଟ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ରାଉରକେଲା ଜଗଦଲପୁର ଟ୍ରେନ୍ ଯୋଗେ ଦୁଇଦିନିଆ କୋରାପୁଟ ଗସ୍ତରେ ଆସି ଆଜି ସକାଳୁ ଦାମନଯୋଡ଼ିଠାରେ ପହଞ୍ଚିଥିଲେ। ସେଠାରେ କୋରାପୁଟ ବିଧାୟକ ରଘୁରାମ ମାଛ, ନାଲକୋ ପରିଚାଳନା ନିର୍ଦ୍ଦେଶକ ବୀରେନ୍ଦ୍ର ପ୍ରତାପ ସିଂ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ନିରଞ୍ଜନ ସାମଲ, ନାଲକୋରେ ମଜଦୁର ସଂଘ, ନାଲକୋ ଠିକା ମଜଦୁର ସଂଘ ସମେତ ସହସ୍ରାଧିକ ଭାଜପା କର୍ମୀ ଶ୍ରୀଯୁକ୍ତ ପ୍ରଧାନଙ୍କୁ ସ୍ୱାଗତ କରିଥିଲେ। ଷ୍ଟେସନରୁ ବାହାରିବା ପରେ ଗାର୍ଡ ଅଫ୍ ଦିଆଯାଇଥିଲା। ସେଠାରୁ କୋରାପୁଟ ସାବର ଶ୍ରୀକ୍ଷେତ୍ର ବାହୁଡ଼ା ଯାତ୍ରାରେ ଯୋଗଦେବା ପାଇଁ ଯାତ୍ରା କରିଥିଲେ। ଏତଦ୍ ବ୍ୟତୀତ ସୁନାବେଡ଼ାସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 479 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନା ସହ 129 କୋଟି ଟଙ୍କାରେ ନିର୍ମିତ ନୂତନ ଗୃହକୁ ଉଦ୍ଘାଟନ କରିବେ। ଶିକ୍ଷାର ଉନ୍ନତି ପାଇଁ ଛଅଟି ବିଶ୍ୱବିଦ୍ୟାଳୟ ସହ ଚୁକ୍ତି ସ୍ୱାକ୍ଷର କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୁଳପତି ଏନ୍ସି ପଣ୍ଡା ସୂଚନା ଦେଇଛନ୍ତି। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟକୁ ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ କରିବା ଏବଂ ଏହାର ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏବଂ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ସମସ୍ତ ବିଧାୟକ ଉପସ୍ଥିତ ରହିବା ନେଇ ସୂଚନା ରହିଛି। ମନ୍ତ୍ରୀଙ୍କ ଦୁଇଦିନିଆ ଗସ୍ତରେ ସୁନାବେଡ଼ା ହଲ୍, ଜୟପୁର କେନ୍ଦ୍ରୀୟ ବିଦ୍ୟାଳୟ ସହ ଜିଲ୍ଲାସ୍ତରୀୟ ସମୀକ୍ଷା କାର୍ଯ୍ୟକର୍ତ୍ତା ବୈଠକ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।